ବର୍ତ୍ତମାନ ଭୂମି ପୂଜନ ଉତ୍ସବ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ପୁରୋହିତ ବର୍ତ୍ତମାନ ମେକ୍ ଇନ୍ ଓଡ଼ିଶା ଥାର୍ଡ ଏଡିସନ୍, ଯିଏକି ନଭେମ୍ବର 30ରୁ ଡିସେମ୍ବର 4 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ବର୍ତ୍ତମାନ ଜନତା ମୈଦାନରେ ଭୂମି ପୂଜନ ଉତ୍ସବ ଆରମ୍ଭ ହୋଇଯାଇଛି ଏବଂ କର୍ତ୍ତା ହେଇକରି ବସିଛନ୍ତି, ଆପଣ ଦେଖିପାରୁଛନ୍ତି। ମୁଁ ସିଧାସଳଖ ମୋର କ୍ୟାମେରା ପର୍ସନ ଭବାନୀଙ୍କୁ କହିବି ଦେଖେଇବେ। ବର୍ତ୍ତମାନ ପୁରୋହିତ ବର୍ତ୍ତମାନ ପୂଜା କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ କର୍ତ୍ତା ହେଇ ବସିଛନ୍ତି ଇଡ୍କୋର ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ଭୂପିନ୍ଦର ସିଂ ପୁନିଆ ବସିଛନ୍ତି ଏବଂ ମନ୍ତ୍ରପାଠ ଚାଲିଛି ଏବଂ ଭୂମି ପୂଜନ ହେଉଛି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଏ ଚିତ୍ର। ବର୍ତ୍ତମାନ ଯେଉଁ ଏଇ ପୂଜା ମଧ୍ୟ ଘଣ୍ଟାଏ ପାଖାପାଖି ଚାଲିବ ଏବଂ ଏହା ପରେ ପରେ ଶିଳ୍ପ ବିଭାଗର ପ୍ରମୁଖ ଶାସନ ସଚିବ ଆସିକରି ପହଞ୍ଚିଲେଣି। ଶିଳ୍ପ ହେମନ୍ତ ଶର୍ମା ମହୋଦୟ ମଧ୍ୟ ପହଞ୍ଚିଲେଣି। ଫିକି ପକ୍ଷରୁ ମଧ୍ୟ ସବୁ ବ୍ୟବସ୍ଥା କରାଯାଇଛି ଏବଂ ଆପଣ ଦେଖିପାରୁଛନ୍ତି ଅସ୍ପିସିୟସ୍ ଷ୍ଟାର୍ଟ ଅପ୍ ଯେଉଁ ଫିଲ୍ଡ ୱାର୍କ ଯେଉଁ ଆପଣଙ୍କ ଏଇ ଯେଉଁ ଭିଆଇପି ମାନଙ୍କ ପାଇଁ। ବର୍ତ୍ତମାନ ଶିଳ୍ପ ବିଭାଗର ପ୍ରମୁଖ ଶାସନ ସଚିବ ହେମନ୍ତ ଶର୍ମା ଆସିକରି ପହଞ୍ଚିଲେ ଏବଂ ଏହା ପରେ ପରେ ମଧ୍ୟ ଗୋଟିଏ ସାମ୍ବାଦିକ ସମ୍ମିଳନୀ କରାଯିବ। ଏବଂ କେତେ ଯାହା ଆମ ପାଖରେ ସୂଚନା ଅଛି, ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଦୁବାଇରୁ ଯେଉଁ ପୁଞ୍ଜିନିବେଶର ପ୍ରଥମ ଅହ୍ୟ ଆରମ୍ଭ କରିଥିଲେ, ପ୍ରାୟ ଦୁବାଇ ଏବଂ ଜାପାନ ଏବଂ ଏମିତି ବିଦେଶରୁ ପ୍ରାୟ ପାଖାପାଖି 2 ଲକ୍ଷ କୋଟି ଟଙ୍କାର ଲେଟର ଅଫ୍ ଇଣ୍ଟେନସନ୍, ମାନେ ଓଡ଼ିଶାରେ ପୁଞ୍ଜି ନିବେଶ କରିବା ପାଇଁ ପ୍ରାୟ 2 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବ ମଧ୍ୟ ସରକାର ପାଇସାରିଲେଣି। ତେଣୁ ନିଶ୍ଚିତ ଭାବେ ବିଧିବଦ୍ଧ ଭାବେ ଯେତେବେଳେ ଅଧିକାରୀ ସ୍ତରରେ ଏହାର ଯେତେବେଳେ ପ୍ରେସ୍ ମିଟ୍ କରାଯିବ, ପ୍ରେସ୍ ମିଟ୍ରେ ମଧ୍ୟ ଏ ସମ୍ପର୍କରେ ବିସ୍ତୃତ ବିବରଣୀ ମଧ୍ୟ ଦେବେ ଅଧିକାରୀମାନେ। ଶିଳ୍ପ ବିଭାଗର ପ୍ରମୁଖ ଶାସନ ସଚିବ ଉପସ୍ଥିତ ଅଛନ୍ତି ଏବଂ ଇଡ୍କୋର ପରିଚାଳନା ନିର୍ଦ୍ଦେଶକ ଭୂପିନ୍ଦର ସିଂ ପୁନିଆ ଆପଣ ଦେଖିପାରୁଛନ୍ତି ବସିଛନ୍ତି, କର୍ତ୍ତା ହେଇକିରି ବସିଛନ୍ତି ଏବଂ ସେ ପୂଜା ମଧ୍ୟ କରୁଛନ୍ତି। ଏବଂ ପୂଜା କରିସାରିଲା ପରେ କିଛି କଉଡ଼ି, ଗୁଆ ଏବଂ ନଡ଼ିଆ ଏଇ ଜାଗାରେ ମଧ୍ୟ ତାକୁ ପୋତି ଦିଆଯିବ, କାରଣ ଏଇଟା ହେଉଛି ହିନ୍ଦୁ ଧର୍ମ ବା ଗୋଟେ ଆମର ଧାର୍ମିକ ପରମ୍ପରାର ଗୋଟେ ସଂସ୍କୃତି। କୌଣସି ଗୋଟେ ପୂଜା, ଗୋଟେ ଉତ୍ସବ ଆରମ୍ଭ ହେବା ପୂର୍ବରୁ ବା ତାର ଗୋଟେ ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ଭୂମି ପୂଜନ ଆଜି ହେଉଛି ଗୋଟେ ଶୁଭ ମୁହୂର୍ତ୍ତ, ଭୂମି ପୂଜନ କରାଯାଏ। ଏବଂ ତାପରେ ପରେ ଯେଉଁ ବିଭିନ୍ନ ପ୍ୟାଭିଲିୟନର କାର୍ଯ୍ୟ ମାନେ ତିଆରି ଆରମ୍ଭ ହେବ, ସେଥିପାଇଁ ମଧ୍ୟ ଯେଉଁ ଇଭେଣ୍ଟ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି, ସେମାନେ ଟ୍ରକ୍ରେ ତାଙ୍କର ବିଭିନ୍ନ ଜିନିଷପତ୍ର, ତାଙ୍କର ସରଞ୍ଜାମ ହେରିକା ସବୁ ଲୋଡ୍ କରିକିରି ଆଣିଛନ୍ତି। ଏ ଜନତା ମୈଦାନ ସଜେଇ ହେବ ଆଗାମୀ ନଭେମ୍ବର 30 ତାରିଖ ପାଇଁ। ତେଣୁ ଆପଣ ଦେଖିପାରୁଛନ୍ତି ଏ ଦୃଶ୍ୟ ଏବଂ ଫିକିର ମଧ୍ୟ ରିଜନାଲ ଡାଇରେକ୍ଟର ଉପସ୍ଥିତ ଅଛନ୍ତି, ବିଭିନ୍ନ ଅଧିକାରୀମାନେ ଶିଳ୍ପ ବିଭାଗର ଉପସ୍ଥିତ ଅଛନ୍ତି, ଇଡ୍କୋର ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଯିଏକି କଲ୍ୟାଣ ମହାନ୍ତି, ଇପିକଲର ଏକ୍ଜିକ୍ୟୁଟିଭ ଡାଇରେକ୍ଟର
କାର୍ଯ୍ୟକ୍ରମର ଆୟୋଜନ କରୁଛନ୍ତି ରାଜ୍ୟ ସରକାର। ଏଥିସହିତ ରାଜ୍ୟରେ କିଭଳି ଅଧିକରୁ ଅଧିକ ପୁଞ୍ଜି ନିବେଶ ହୋଇପାରିବ, ସେଥିପାଇଁ ମଧ୍ୟ ରାଜ୍ୟ ସରକାରଙ୍କର ଏଭଳି ପ୍ରୟାସକୁ ସମସ୍ତେ ଏବେ ସ୍ୱାଗତ ବି କରୁଛନ୍ତି, ପ୍ରଶଂସା ବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସ୍ପେଶାଲ କରେସ୍ପଣ୍ଡେଣ୍ଟ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।